ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଶିମ୍ବ ରେ ତିଆରି ବିଭିନ୍ନ ପ୍ରକାର ରେସିପି ଖାଇଥିବେ ଓ ଜାଣିଥିବେ, କିନ୍ତୁ ଆଜି ମୁଁ ଶିମ୍ବ ରେ ତିଆରି ଏକ ନ୍ୟୁ ରେସିପି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଥିରେ ଆସୁଥିବା ସମସ୍ତ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି ବନାଇବା ପାଇଁ ପ୍ରଥମେ ଶିମ୍ବ ଓ ଆଳୁକୁ ଭଲ କରି କାଟି ଧୋଇ ନେବେ। ଏହାପରେ କରେଇ ଗରମ କରି ଏଥିରେ 2 ଚାମଚ ତେଲ ଦେବେ। ତେଲ ଗରମ ହୋଇଗଲେ ଏଥିରେ 1 ଚାମଚ ପଞ୍ଚଫୁଟଣ ଦେବେ। ଏହାପରେ ଏଥିରେ ଗୋଟେ କଟା ପିଆଜ, 2ଟି ଶୁଖିଲା ଲଙ୍କା ଦେଇ ଏହାକୁ ଟିକେ ଭଲ ଭାବେ ଭାଜି ନେବେ। ତାପରେ ସେଥିରେ କଟା ଆଳୁ ଦେବେ ଓ ଏହାକୁ ଟିକେ ଗୋଳାଇ 2 ମିନିଟ୍ ପାଇଁ ଢାଙ୍କି ନେବେ। ଏହାପରେ ଏଥିରେ କଟା ଶିମ୍ବ ଦେବେ। 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେଇ ସବୁକୁ ଭଲ କରି ଭାଜି ନେବେ। ବର୍ତ୍ତମାନ ଗୋଟେ ଟମାଟୋରୁ ଅଧେ, ଜିରା 1 ଚାମଚ, ରସୁଣ 5-6ଟି, 1 ଚାମଚ ସୋରିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏହାପରେ ଏହି ପେଷ୍ଟକୁ ଏଥିରେ ଦେଇ ଭଲ କରି ଗୋଳାଇ ଅଳ୍ପ ପାଣି ଦେଇ 2 ମିନିଟ୍ ପାଇଁ ଢାଙ୍କି ନେବେ। ଏହାପରେ ଏଥିରେ ଫାଳେ କଟା ଟମାଟୋ, 1 ଚାମଚ ଧନିଆ ପାଉଡର, 1 ଚାମଚ ଲଙ୍କାଗୁଣ୍ଡ ଦେଇ ଏହାକୁ ଭଲ କରି ଗୋଳାଇ ନେବେ। ବର୍ତ୍ତମାନ ଆପଣଙ୍କର ଏହି ରେସିପିଟି ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଆପଣଙ୍କ ସହପରିବାର ସହ ଏନ୍ଜୟ କରନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.